ତୁମ୍ଭେଶ୍ୱର ମନ୍ଦିରର ମୂଲ୍ୟବାନ ମୂର୍ତ୍ତି ଚୋରି, ପୋଲିସର ତଦନ୍ତ ଆରମ୍ଭ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନ ନାଉଗାଁ ଥାନା ଅଞ୍ଚଳର ତୁମ୍ଭେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ସୂଚନା ଅନୁଯାୟୀ, ଆଜି ଭୋର ସମୟର ଏହି ମନ୍ଦିରର ବଡ଼ପଣ୍ଡା ଜଗନ୍ନାଥ ପଣ୍ଡା ଆଜି ନୀତି କରିବା ନିମନ୍ତେ ମନ୍ଦିରରେ ପହଞ୍ଚିବା ବେଳେ ମନ୍ଦିରର ମୁଖ୍ୟ ଦ୍ୱାର ନିକଟରେ ଥିବା ତାଲା ଭଙ୍ଗାଯାଇ ମନ୍ଦିର ଭିତରେ ଥିବା ପିତ୍ତଳ ମୂର୍ତ୍ତି, ତମ୍ବା ନାଗ, ପିତ୍ତଳ ଖଟୁଳି ଓ ବେଢ଼ା ମଧ୍ୟରେ ଥିବା ପାଣି ମଟର ଚୋରି ହୋଇଥିବାକୁ ନେଇ ସେ ମନ୍ଦିରର ପରିଚାଳନା କମିଟିର ସଦସ୍ୟମାନଙ୍କୁ ସୂଚନା ଦେବା ପରେ ନାଉଗାଁ ପୋଲିସକୁ ଏକାନ୍ତରେ ସୂଚନା ଦେବା ପରେ ଘଟଣାସ୍ଥଳରେ ନାଉଗାଁ ପୋଲିସ ଓ ସନ୍ଧାନୀ କୁକୁର ଟିମ୍ ପହଞ୍ଚି ତନ୍ନ ତନଖି ତଦନ୍ତ କରୁଥିବା ଦେଖାଦେଇଛି।
ମୁଁ ତୁମ୍ବେଶ୍ୱରଙ୍କର ବଡ଼ ପଣ୍ଡା, ମୋର ନାମ ହେଲା ଜଗନ୍ନାଥ ପଣ୍ଡା। ମୁଁ ସକାଳୁ ଆସିଲା ବେଳକୁ, ମୋ ପାଳି ନା, ସକାଳୁ ଆସିଲା ବେଳକୁ ଏଇ ଏରିଆର ଜଣେ ଲୋକ ବସିଥିଲେ। କହିଲେ, "ନନା, ମନ୍ଦିର ତାଲା କ'ଣ ପକେଇ ନଥିଲ କି?" ମୁଁ କହିଲି, "ହଁ, ପଡ଼ିଛି।" ନା, "ସେ ମନ୍ଦିର ତାଲା କ'ଣ ଭଙ୍ଗା ହେଇଛି, ଦେଖିଲ।" ତାପରେ ମୁଁ ଗାଡ଼ିଟା ରଖିକିରି ତାପରେ ମନ୍ଦିରକୁ ଗଲା ବେଳକୁ ଆଗ ଦେଖିଲା ବେଳକୁ କବାଟରୁ ସେ ତାଲାଟା କଟା ହେଇଛି। ତାପରେ ଖୋଲିଲା ବେଳକୁ ଆମର ଯେଉଁ ଦୋଳରେ ଦୁଇଟି ଶିବ ପାର୍ବତୀଙ୍କ ପ୍ରତିମୂର୍ତ୍ତି ଯାଆନ୍ତି, ଅଷ୍ଟଧାତୁ, ସିଏ ନାହାନ୍ତି। ଆଉ ଗୋଟେ ଆମର ନାଗ ଥିଲା, ପ୍ରାୟ ହାରାହାରି 5-4 ଫୁଟର ହେବ ୱେଟ୍ ବାଲା, ସିଏ ନାହିଁ। ହାତ ଘଣ୍ଟିଟା ନାହିଁ। ତାପରେ ସେ ଯେଉଁ ଶିବ ପାର୍ବତୀ ସିଏ ଗୋଟେ ରହୁଥିଲେ ପିତ୍ତଳର ଜାଗାରେ, ସିଏ ନାହିଁ। ତାପରେ ହନୁମାନଙ୍କ ପାଖରୁ ତାଙ୍କ ଘଣ୍ଟି ଆଉ ଢାଳ, ଥାଳିଆ, ଏମିତିକି ସିନ୍ଦୁର ଗୁଳା ହେଇକିରି ଗୋଟେ ଜାଗାରେ ରୁହେ, ସେଇଟା ପିତ୍ତଳ ଜିନିଷ, ସିଏ ନାହିଁ। ଶନିଙ୍କ ମନ୍ଦିରରୁ ସେମିତି ଢାଳ, ଘଣ୍ଟି, ଥାଳିଆ ଏଗୁଡ଼ାକ ବି କିଛି ନାହିଁ। ତାପରେ ସେପଟ ପାର୍ବତୀଙ୍କ ପଟ ଯେଉଁ ଆଗ ରୁମ୍ଟା, ସେଗୁଡ଼ାକ ସେ କବାଟ ହରିକା ଭଙ୍ଗା ହେଇଛି, ତାଲା ହରିକା, କିନ୍ତୁ ସେଠୁ ବୋଧହୁଏ ସେ ରସ ଜିନିଷ ତାକୁ କିଛି ନେଇନାହାନ୍ତି। ଏମିତି ସବୁ ଚୋରି ହେଇଛି ଆଉ।
ଜଗତସିଂହପୁରରୁ ଆଲୋକ ଶିଶୁଙ୍କ ରିପୋର୍ଟ, A1 ଓଡ଼ିଶା।